Hello everyone, welcome to SS Odia tutorial. ଆଜି ଆମେ ସଂକ୍ଷେପଣ ବା ଏକପଦୀକରଣ ସମ୍ପର୍କରେ ଆଲୋଚନା କରିବା। ଏକପଦୀକରଣ କାହାକୁ କୁହାଯାଏ ନା, ଦୁଇ ବା ତତୋଧିକ ଶବ୍ଦପୁଞ୍ଜକୁ ସଂକ୍ଷେପରେ ପ୍ରକାଶ କରିବା ଯେଉଁ ପ୍ରକ୍ରିୟା ରହିଛି ତାକୁ ହିଁ ଏକପଦୀକରଣ କୁହାଯାଏ। ଏଠାରେ କୁହାଯାଇଛି ନା ସଂକ୍ଷେପଣ କ'ଣ କରାଯିବ ନା, ଦୁଇ ବା ତତୋଧିକ ଯେଉଁ ଶବ୍ଦପୁଞ୍ଜକୁ ସଂକ୍ଷେପରେ ପ୍ରକାଶ କରାଯିବ। ଏହାଦ୍ୱାରା କ'ଣ ହେବ? ଏହାଦ୍ୱାରା ବକ୍ତବ୍ୟଟି ଅଧିକ ସ୍ପଷ୍ଟ ହେବ, ଅଧିକ ମନୋଜ୍ଞ ହେବ। ସେଥିପାଇଁ ବାକ୍ୟଟିର ଯେଉଁ ଗୁରୁତ୍ୱ ବଢ଼ାଇବା ପାଇଁ ଏହି ଏକପଦୀକରଣ ଯାହାକି ସାହାଯ୍ୟ କରିଥାଏ। ଭାବ ବା ଅର୍ଥର ପରିବର୍ତ୍ତନ ନ କରି ବିଭିନ୍ନ ଉପାୟରେ ବାକ୍ୟକୁ ସଂକ୍ଷିପ୍ତ କରାଯାଇଥାଏ। କେଉଁ କେଉଁ ଉପାୟ ନା, ସଂକ୍ଷିପ୍ତ କରିବା ପାଇଁ ସନ୍ଧି, ସମାସ, ଉପସର୍ଗ, କୃଦନ୍ତ, ସନନ୍ତ, ଯମନ୍ତ, ନାମଧାତୁ ଓ ତଦ୍ଧିତର ବିଧିର ଉପଯୋଗ କରିବାକୁ ମଧ୍ୟ ପଡ଼ିଥାଏ। ଆମେ ପୂର୍ବରୁ ଆଲୋଚନା କରିଥିଲେ ଯେ କିପରି ଭାବରେ ଲେଖାକୁ ସରସ କରିବା ପାଇଁ ବା କଥାକୁ ସରସ ସାବଲୀଳ କରିବା ପାଇଁ ସନ୍ଧି, ସମାସ, ତଦ୍ଧିତ, ପ୍ରତ୍ୟୟ, ଉପସର୍ଗ ଏସବୁ ଶବ୍ଦ ଗୁଡ଼ିକ ବ୍ୟବହାର କରାଯାଏ। ଏଇ ଏକପଦୀକରଣ ବା ସଂକ୍ଷିପ୍ତ କରିବା ପାଇଁ ମଧ୍ୟ ଏଇସବୁ ବିଧିର ଉପଯୋଗ କରିବାକୁ ପଡ଼ିଥାଏ। ପ୍ରଥମେ ଦେଖିବା ଯେ କିପରି ଭାବରେ ଏଭଳି ସଂକ୍ଷିପ୍ତ କରିବାର ଯେଉଁ ନାମ ରହିଛି ସଂକ୍ଷେପଣ ବା ଏକପଦୀକରଣ, ତାକୁ କିପରି କରାଯାଏ ଉଦାହରଣ ଦ୍ୱାରା ବୁଝିବା। ପ୍ରଥମେ ରହିଛି କ'ଣ ନା ସନ୍ଧି ଦ୍ୱାରା ସଂକ୍ଷେପଣ। ଆମେ ତ ସନ୍ଧି କ'ଣ ପୂର୍ବରୁ ଆଲୋଚନା କରିଥିଲେ। ସନ୍ଧିର ଆଲୋଚନାଟି ଯେଉଁମାନେ ଦେଖିନାହାନ୍ତି ପିଲାମାନେ ଦେଖିଦିଅନ୍ତୁ, ଯାହାଦ୍ୱାରା ସନ୍ଧି ଦ୍ୱାରା ସଂକ୍ଷେପଣ କ'ଣ ଆପଣ ସହଜରେ ବୁଝିପାରିବେ। ଏଠାରେ କୁହାଯାଇଛି ଯେ ମୋର ଆଦେଶ ଅନୁସାରେ ତୁମେ କାର୍ଯ୍ୟ କର। ମୋର ଆଦେଶ ଅନୁସାରେ ଲେଖାଯାଇଛି ଏଠାରେ। ଆଦେଶ ଯୁକ୍ତ ଅନୁସାରେ ହେଲା କ'ଣ? ଆଦେଶାନୁସାରେ ସନ୍ଧି ହେଇଛି। ଆଦେଶ ଯୁକ୍ତ ଅନୁସାରେ ସନ୍ଧି ହେଲା କ'ଣ? ଆଦେଶାନୁସାରେ। ପ୍ରଥମ ବାକ୍ୟ ହେଲା ମୋର ଆଦେଶ ଅନୁସାରେ ତୁମେ କାର୍ଯ୍ୟ କର। ଦ୍ୱିତୀୟ ବାକ୍ୟରେ ଯେତେବେଳେ ସଂକ୍ଷେପଣ କରାଯାଇଛି କାହା ଦ୍ୱାରା ନା ସନ୍ଧି ଦ୍ୱାରା ସଂକ୍ଷେପଣ କରାଗଲା ଆଦେଶାନୁସାରେ, ତାହା ହେଉଛି କ'ଣ? ଏହା ହିଁ ହେଉଛି ଏକପଦୀକରଣ। ଧନୀ ଲୋକେ ବହୁ ଆଡ଼ମ୍ବରରେ ଚଳନ୍ତି। ବହୁ ଯୁକ୍ତ ଆଡ଼ମ୍ବର, ଆକୁ ସନ୍ଧି କରାଗଲା, ସଂକ୍ଷେପଣ କରାଗଲା, ବହୁ ଆଡ଼ମ୍ବର। ଏ ଶବ୍ଦଟି କ'ଣ ଲାଗୁଛି? ଅଧିକ ସରସ ଲାଗୁଛି, ଅଧିକ ସାବଲୀଳ ଲାଗୁଛି। ଠିକ୍ ଅଛି, ଏ ହେଉଛି ସନ୍ଧି ଦ୍ୱାରା ସଂକ୍ଷେପଣ। ଦ୍ୱିତୀୟ ରହିଛି ଯେ ସମାସ ଦ୍ୱାରା ସଂକ୍ଷେପଣ। ପିଲାମାନେ, ସମାସ ବିଷୟରେ ଆମେ ଆଲୋଚନା କରିଥିଲେ ବିସ୍ତୃତ ଭାବରେ। ସମାସର ଭିଡ଼ିଓ ପ୍ଲେଲିଷ୍ଟ ରହିଛି, ଆପଣମାନେ ଦେଖିଦିଅନ୍ତୁ। ଏଠାରେ କ'ଣ କୁହାଯାଇଛି? ଭିକ୍ଷାର ଅଭାବ ସମୟରେ ସାଧାରଣ ଲୋକେ ବହୁ କଷ୍ଟ ପାଆନ୍ତି। ଉଦାହରଣ ଦିଆଯାଇଛି। ଏଠାରେ ସଂକ୍ଷିପ୍ତ ପଦ ଗୁଡ଼ିକ କ'ଣ ହେଉଛି ନା ଭିକ୍ଷାର ଅଭାବ। ଭିକ୍ଷାର ଅଭାବ କହିଲେ କ'ଣ? ଦୁର୍ଭିକ୍ଷ। ଏଠାରେ ଦୁର୍ଭିକ୍ଷ ହେଇଯିବ କ'ଣ? ଏକପଦୀକରଣ। ଭିକ୍ଷାର ଅଭାବ ନ କହି ଯଦି ଆମେ ଦୁର୍ଭିକ୍ଷ କହିବା ତାହେଲେ ଏହା ହେବ ଏକପଦୀକରଣ। କାହାର? ଭିକ୍ଷାର ଅଭାବର। ଏହା ସଂକ୍ଷେପଣ କରାଗଲା କାହା ଦ୍ୱାରା ସଂକ୍ଷେପଣ କରାଗଲା ନା ସମାସ ଦ୍ୱାରା। ଠିକ୍ ଅଛି, ଭିକ୍ଷାର ଅଭାବ ହେଇଯାଉଛି କ'ଣ ନା ଦୁର୍ଭିକ୍ଷ। ଦୁର୍ଭିକ୍ଷ ସମୟରେ ସାଧାରଣ ଲୋକେ ବହୁ କଷ୍ଟ ପାଆନ୍ତି। ଏପରି ମଧ୍ୟ ଆମେ ବାକ୍ୟ କରିପାରିବା। ଠିକ୍ ଅଛି, ନେକ୍ସଟ ଦେଖିବା। ଇଏ ହେଲା ସନ୍ଧି ସମାସ ଗଲା। ବର୍ତ୍ତମାନ ଦେଖିବା ଉପସର୍ଗ ଦ୍ୱାରା ସଂକ୍ଷେପଣ। ଉପସର୍ଗ ଦ୍ୱାରା ସଂକ୍ଷେପଣ କିପରି କରାଯାଏ? ଉପସର୍ଗ ସମ୍ପର୍କରେ ପିଲାମାନେ ଆମେ ଆଲୋଚନା କରିଥିଲେ ଆଗରୁ। ପଛେ ପଛେ ଗମନ କରିବା, ଯାହାକୁ କୁହାଯାଏ କ'ଣ? ଅନୁଗମନ। ଏ ଅନୁଗମନ, ପଛେ ପଛେ ଗମନ କରିବା କହିପାରିବା, ପଛରେ ଯିବା ମଧ୍ୟ କହିପାରିବା। ଏହା କେଉଁ ଧାତୁରୁ ଆସିଛି ନା ଗମ୍ ଧାତୁରୁ ଆସିଛି, ଗମ୍ ଧାତୁ। ସେଥିପାଇଁ ଏହା ହେଉଛି କ'ଣ? ଉପସର୍ଗ ଏଠାରେ ହେଲା ଗମ୍ ଧାତୁ ଅନୁଗମନ। ଉପସର୍ଗ ଦ୍ୱାରା ଏହାକୁ ସଂକ୍ଷେପଣ କରାଯାଇଛି। ପଛେ ପଛେ ଗମନ କରିବାକୁ ସଂକ୍ଷେପଣ କରାଗଲା, ଏକପଦୀକରଣ ଗଲା ଅନୁଗମନ। ଉର୍ଦ୍ଧ୍ୱକୁ ଶ୍ୱାସ, ଉଚ୍ଛ୍ୱାସ। ଏଠାରେ କେଉଁ ଧାତୁ ରହିଛି ନା ଉତ୍, ଉତ୍ ଧାତୁ ରହିଛି, ଉତ୍ ଧାତୁ ରହିଛି, ସେଥିପାଇଁ ଉଚ୍ଛ୍ୱାସ। ଏହା ମଧ୍ୟ ଉପସର୍ଗ ଦ୍ୱାରା ସଂକ୍ଷେପଣ କରାଯାଇଛି। ନେକ୍ସଟ ହେଉଛି ନା କୃଦନ୍ତ ଦ୍ୱାରା ସଂକ୍ଷେପଣ। ପିଲାମାନେ, କୃଦନ୍ତ କହିଲେ କ'ଣ ଏ କଥା ମଧ୍ୟ ଆମେ ଆଗରୁ ଆଲୋଚନା କରିଥିଲେ। କ୍ରିୟା ବା ଧାତୁ ପରେ ପ୍ରତ୍ୟୟ ଯୋଗ କରାଗଲେ ତାକୁ ଆମେ କୃଦନ୍ତ ବୋଲି କହିବା। ଉପକାର କରେ ଯେ, ଉଦାହରଣ ଦିଆଯାଇଛି ଉପକାରୀ, ଉପକୃଯୁକ୍ତ ଇନ୍, ଏହା ହେଉଛି କ'ଣ ନା କୃଦନ୍ତ ଦ୍ୱାରା ସଂକ୍ଷେପଣ କରାଯାଇଛି। ଏଠାରେ ଧାତୁ କ'ଣ ରହିଛି? କୃ ରହିଛି, ଉପକୃଯୁକ୍ତ ଇନ୍, ସେଥିପାଇଁ ଏହା ହେଲା କ'ଣ ନା କୃଦନ୍ତ ଦ୍ୱାରା ସଂକ୍ଷେପଣ। ଏହିପରି ଭାବରେ ଉଦାହରଣ ଦିଆଯାଇଛି। ନେକ୍ସଟ ରହିଛି ନା ସନନ୍ତ ଦ୍ୱାରା ସଂକ୍ଷେପଣ। ସନନ୍ତ କହିଲେ କ'ଣ ଟିକେ ଆଲୋଚନା କରିଦେବା ଯେ ସନ୍ ଅନ୍ତରେ, ସନ୍ର ଶେଷରେ ଲାଗି ଗଠିତ ହୁଏ ବୋଲି ନାମ କରାଯାଇଛି ସନନ୍ତ। ସନ୍ କେଉଁଠି ରହିଥାଏ ନା ଅନ୍ତରେ ରହିଥାଏ ବା ଶେଷରେ ରହିଥାଏ, ଅନ୍ତରେ ରହିଥାଏ ବୋଲି ସନନ୍ତ। ଇଚ୍ଛା କରିବା ଅର୍ଥରେ ମୂଳ ସଂସ୍କୃତ ଧାତୁରେ ସନ୍ ପ୍ରତ୍ୟୟ କରି ସନନ୍ତ ଧାତୁଟି ଗଠିତ ହୋଇଥାଏ। ସନ୍ରୁ ଏଇ ସ ରହେ, ପରେ କ'ଣ ହେଇଥାଏ ନା ସନନ୍ତ ଧାତୁରୁ ଅ ପ୍ରତ୍ୟୟ ପରେ ସ୍ତ୍ରୀଲିଙ୍ଗରେ ଆ ପ୍ରତ୍ୟୟ ବା ଉ ପ୍ରତ୍ୟୟ କରି ସନନ୍ତ ଶବ୍ଦଟି ଗଠନ କରାଯାଏ। ଭୋଜନ କରିବାର ଇଚ୍ଛା ବୁଭୁକ୍ଷା। ଆର ମୂଳ ଧାତୁ କ'ଣ ରହିଲା ନା ଭୁଜ। ଭୁଜ ହେଉଛି ଏହାର ମୂଳ ଧାତୁ ପିଲାମାନେ। ଭୁଜ ହେଉଛି କ'ଣ? ଏହାର ମୂଳ ଧାତୁ। ଏହାର ଅର୍ଥ କ'ଣ? ଭୁଜର ଅର୍ଥ କ'ଣ ନା ଖାଇବା। ସନନ୍ତ ଧାତୁ କ'ଣ ରହିଛି ନା ବୁଭୁକ୍ଷୁ। ସରି, ମୁଁ ଲେଖିଦେଉଛି, ଆପଣମାନେ ଜାଣିପାରିବେ। ବୁଭୁକ୍ଷ, ଠିକ୍ ଅଛି। ବୁଭୁକ୍ଷ ହେଉଛି ଏହାର ସନନ୍ତ ଧାତୁ। ବିଶେଷ୍ୟ କ'ଣ ହେଇଯିବ? ବିଶେଷ୍ୟ ହେଇଯିବ ବୁଭୁକ୍ଷା। ଯଦି ବିଶେଷଣ ରହିଥାନ୍ତା ତାହେଲେ ବିଶେଷଣ କ'ଣ ହେଇଥାନ୍ତା? ବୁଭୁକ୍ଷୁ ବା ବୁଭୁକ୍ଷିତ। ଠିକ୍ ଅଛି। ପାନ କରିବାକୁ ଇଚ୍ଛୁକ ପିପାସୁ। ପା ଯୁକ୍ତ ସନ୍ ହେଉଛି କ'ଣ? ପିପାସ। ପିପାସ ହେଉଛି ଏଠାରେ କ'ଣ ନା ସନନ୍ତ ଧାତୁ। ପିପାସ ଯୁକ୍ତ ଅ ହେଇଯିବ ପିପାସ। ପିପାସ ଯୁକ୍ତ ଆ ମିଶିଲେ କ'ଣ ହେବ? ପିପାସା। ପିପାସା ହେଉଛି ବିଶେଷ୍ୟ, ପିଇବାର ଇଚ୍ଛା ଯାହାକୁ କୁହାଯାଇଥାଏ। ପିପାସ ଯୁକ୍ତ ଉ ହେଲେ ପିପାସୁ ହେବ ପିଲାମାନେ। ଏଠାରେ କ'ଣ ହେଲା ନା ବିଶେଷଣ ହେଲା। ଏଇ ବିଶେଷଣ ପିପାସୁ, ଯାହାର ଅର୍ଥ ହେଉଛି ପିଇବାକୁ ଇଚ୍ଛୁକ। ଆମେ ପ୍ରଥମେ ଦେଖିଲେ ବୁଭୁକ୍ଷା ଯାହାକି ବିଶେଷ୍ୟ। ପିପାସୁ ଯେଉଁ ଉଦାହରଣଟି ନିଆଯାଇଛି ଏଠାରେ ପିପାସ ଯୁକ୍ତ ଉ ହୋଇଛି ପିପାସୁ, ଯାହାକି ବିଶେଷଣ। ଏହା ହେଉଛି ସନନ୍ତ ଦ୍ୱାରା ସଂକ୍ଷେପଣ ପିଲାମାନେ। ନେକ୍ସଟ ହେଉଛି ଯୌବନ୍ତ ଦ୍ୱାରା ସଂକ୍ଷେପଣ। ଅତିଶୟ ବା ପୁନଃ ପୁନଃ ଅର୍ଥରେ ସଂସ୍କୃତ ଧାତୁରେ ଜଂ ପ୍ରତ୍ୟୟ ଯୋଗ କରାଯାଇ ଯେଉଁ ଧାତୁଟି ନିଷ୍ପନ୍ନ କରାଯାଏ ତାକୁ ହିଁ ଯୌବନ୍ତ ବୋଲି କୁହାଯାଏ। ଏ ଯୌବନ୍ତ ଦ୍ୱାରା ସଂକ୍ଷେପଣ କିପରି ହୋଇଥାଏ ନା ଏଠାରେ ଉଦାହରଣ ନିଆଯାଇଛି ଯେ ପୁନଃ ପୁନଃ ଜଳୁଥିବା ଯାହାକୁ କୁହାଯାଏ ଜାଜ୍ୱଲ୍ୟମାନ। ଏହାର ମୂଳ ଧାତୁ କ'ଣ ରହିଛି ନା ଜୋଳ ରହିଛି। ପିଲାମାନେ, କ'ଣ ରହିଛି ମୂଳ ଧାତୁ? ଜୋଳ। ଏହାର ଅର୍ଥ କ'ଣ ନା ଜଳିବା। ଯୌବନ୍ତ ଧାତୁର ଅର୍ଥ ହେଉଛି ଏଠାରେ ଜାଜ୍ୱଲ୍ୟ। ଜାଜ୍ୱଲ୍ୟର ଅର୍ଥ ହେଉଛି ପୁନଃ ପୁନଃ ଜଳିବା। ଏଠାରେ ଯେଉଁ ନିଷ୍ପନ୍ନ ବିଶେଷଣ ଶବ୍ଦଟି ହେଲା ଯାହାକି ଜାଜ୍ୱଲ୍ୟମାନ, ପୁନଃ ପୁନଃ ଜଳୁଥିବା। ଏଠାରେ କ'ଣ ହେଲା ନା ଯୌବନ୍ତ ଧାତୁର ପରେ ମାନ ପ୍ରତ୍ୟୟ ଯୋଗ କରିବା ଦ୍ୱାରା ବିଶେଷଣ ପଦଟି ଗଠିତ ହୋଇଛି। ଏହା ହେଉଛି ଯୌବନ୍ତ ଦ୍ୱାରା ସଂକ୍ଷେପଣ। ନାମ ଧାତୁ ଦ୍ୱାରା ସଂକ୍ଷେପଣ କ'ଣ କହିଲେ କ'ଣ ବୁଝ ନା ଦଣ୍ଡ ପରି ଠିଆ ହୋଇଥିବା। ନାମ ହେଉଛି କ'ଣ ନା ଦଣ୍ଡ, ଦଣ୍ଡାୟମାନ। କରତରେ କାମ କରିବା ହେଉଛି କ'ଣ ନା କରତିବା। ନାମ ଧାତୁ ଦ୍ୱାରା ଏହାଗୁଡ଼ିକ ସଂକ୍ଷେପଣ କରାଯାଇଛି। ଠକ ପରି ଆଚରଣ କରିବା। ଠକ କହିଲେ କ'ଣ? ଠକ ପରି ଆଚରଣ କରିବା, ଏଠାରେ କ'ଣ ହେଲା ସଂକ୍ଷେପଣ ନା ଠକିବା। ଠିକ୍ ଅଛି। ଏ ହେଉଛି ନାମ ଧାତୁ ଦ୍ୱାରା ଯାହାକି ସଂକ୍ଷେପଣ କରାଯାଇଛି। ନେକ୍ସଟ ରହିଛି ବା ଶେଷ ପଏଣ୍ଟ ରହିଛି ଯେ ତଦ୍ଧିତ ଦ୍ୱାରା ସଂକ୍ଷେପଣ। ଆମେ କୃଦନ୍ତ ଦ୍ୱାରା ସଂକ୍ଷେପଣ ଜାଣିଲେ, ତଦ୍ଧିତ ଦ୍ୱାରା ସଂକ୍ଷେପଣ ବୁଝିବା। ଶବ୍ଦର ପରେ ପ୍ରତ୍ୟୟ ଯୋଗ ହେଲେ ତାକୁ ଆମେ କ'ଣ କହିବା? ତଦ୍ଧିତ ବୋଲି କହିବା। ଏଠାରେ ଉଦାହରଣ ନିଆଯାଇଛି ଯେ ଯଶ ଅଛି ଯାହାର ଯଶବନ୍ତ ବା ଯଶସ୍ୱୀ। ଠିକ୍ ଅଛି। ଯଶସ୍ୱୀ, ଯଶସ୍ୱୀ କ'ଣ? ଯଶଃ ଯୁକ୍ତ ବିନ୍ ହେଉଛି କ'ଣ? ଯଶସ୍ୱୀ। ଯଶଃ ଯୁକ୍ତ ବିନ୍ ହେଉଛି କ'ଣ ନା ଯଶସ୍ୱୀ, ଯାହାକି ଏକ ତଦ୍ଧିତ ଶବ୍ଦ। ଶବ୍ଦର ପରେ ଏଠାରେ କ'ଣ ହେଇଛି? ପ୍ରତ୍ୟୟ ଯୁକ୍ତ ହୋଇଛି। ଯଶଃ ଶବ୍ଦ ବିନ୍ ହେଉଛି ପ୍ରତ୍ୟୟ ଯୁକ୍ତ ହୋଇ, ସେଥିପାଇଁ ଏହା ହେଉଛି ତଦ୍ଧିତ ଦ୍ୱାରା ସଂକ୍ଷେପଣ। ଡରିବା ସ୍ୱଭାବ ଯାହାର ଡରକୁଳା ବା ଡରୁଆ। ଯଦି ଆମେ ଡରକୁଳାକୁ, ଡର ଯୁକ୍ତ କୁଳା ହେଉଛି କ'ଣ? ଡରକୁଳା। ଡର ହେଉଛି କ'ଣ? ଏକ ଶବ୍ଦ, କୁଳା ହେଉଛି ପ୍ରତ୍ୟୟ। ସେଥିପାଇଁ ଏହା ହେଉଛି ଏକ ତଦ୍ଧିତ ଦ୍ୱାରା ସଂକ୍ଷେପଣ କରାଯାଇଛି ଯେ ଡରିବା ସ୍ୱଭାବ ଯାହାର ଡରକୁଳା ବା ଡରୁଆ। ପିଲାମାନେ, ଏ 8 ଗୋଟି ପଏଣ୍ଟ ହେଉଛି ଏକପଦୀକରଣ ବା ସଂକ୍ଷେପଣର। ଠିକ୍ ଅଛି। ଆପଣ ସମସ୍ତେ ମୋର ଆଶା ବୁଝିପାରିଥିବେ। ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଯଦି କିଛି ଡାଉଟ୍ ରହିଛି ଆପଣମାନେ କମେଣ୍ଟ ବକ୍ସରେ ପଚାରିପାରିବେ।
ପରବର୍ତ୍ତୀ ସମୟରେ ଆମେ ଏହିପରି ଭାବରେ ଅନ୍ୟ ବିଷୟଗୁଡ଼ିକ ଆଲୋଚନା କରିବା। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ପିଲାମାନେ ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତା ସହିତ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.